ଆମର 2005 ଶିକ୍ଷାନୀତି ଅନୁଯାୟୀ ପିଲାମାନଙ୍କୁ ଘୋଷା ପଦ୍ଧତିରୁ ମୁକ୍ତ କରିବା। ସେଥିପାଇଁ କ'ଣ କରିବା ନା, ବିନା ଘୋଷାରେ କିପରି ସେମାନେ ପଣିକିଆ ସହଜ ଆଉ ମନେ ରଖିପାରିବେ, ତା'ର ଗୋଟେ କୌଶଳ ଏଠି ମୁଁ ଆଜି ଆଲୋଚନା କରିବାକୁ ଯାଉଛି, ଯାହାଦ୍ୱାରା ପିଲାମାନଙ୍କର ପଣିକିଆ ପ୍ରତି ଆଗ୍ରହ ଆସିବ ଏବଂ ତାଙ୍କୁ ଗୁଣନରେ ସାହାଯ୍ୟ କରିବ, ଯାହାକି ଘୋଷା ପଦ୍ଧତିରୁ ମୁକ୍ତ କରି ଏବଂ ପଣିକିଆ କିପରି ସହଜରେ ଶୀଘ୍ର ମନେ ରଖିପାରିବେ, ସେଇଟା ଆମେ ଆଲୋଚନା ଆଜି କରିବା। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ପଣିକିଆକୁ ବାରମ୍ବାର ନ ଘୋଷିକି ଆଜି ଆମେ କିପରି ଆଠକ ପଣିକିଆ ସହଜରେ ମନେ ରଖିପାରିବା, ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଆଠକ ପଣିକିଆ ବା ଆଠର ଏଇଟ୍ ଟେବୁଲ୍ ଲେଖିଦେଇଛି। ତାକୁ କିପରି ଆମେ ସହଜରେ ମନେ ରଖିପାରିବା, ପିଲାଙ୍କୁ ଶିଖେଇବାର କୌଶଳଟା ଆମେ ଏଠି ଶିଖିବା। ତ ଦେଖିବା, ଆରମ୍ଭ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା ନା, ଲେଖିଦେବା ଏଠି 0 1 2 3 4। ଏଠି 4 ଡବଲ୍ ହେବ, 4। ତାପରେ ପୁଣି ଚାଲିବ 4 ପାଖରୁ 5 6 7 8। ଏଇଭଳି ଭାବରେ ଆମେ ଲେଖିଦେଲେ। ତାପରେ କ'ଣ କରିବା? ତ ଦେଖନ୍ତୁ, ପୁଣି ଆରମ୍ଭ କରିବା, ଓଲଟା 8ରୁ ଲେଖି ଆଣିବା। 8 6 4 2 0। ପୁଣି ସେଇ କ୍ରମାନ୍ୱୟରେ ଓଲଟା ଲେଖିବା ଆମେ, ଯାହାକି କ'ଣ ହେବ ନା 8 6 4 2 0। ଏଇଭଳି ଭାବରେ ଆମର 8 ଟେବୁଲ୍ ହେଇଗଲା। ତ ଦେଖନ୍ତୁ, 8କେ 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ଚଉକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ତ ଦେଖନ୍ତୁ, ପୁଣି ଆଉ ଥରେ ସେଇ ଟ୍ରିକ୍ଟାକୁ ରିପିଟ୍ କରିବା, କିପରି ଆମେ ସହଜରେ ଲେଖିପାରିବା, ପିଲାମାନଙ୍କୁ ପଣିକା ପ୍ରତି ଆଗ୍ରହ ସୃଷ୍ଟି କରିବା। ଦେଖନ୍ତୁ, ଏଠି ଲେଖିବା ପ୍ରଥମେ 0 1 2 3 4, ଏଠି ଡବଲ୍ 4 ଲେଖା ହେବ। ତାପରେ 5 6 7 8। ଏପଟେ ତ ହେଇଗଲା ଦଶକ ଘରର ଅଙ୍କ। ଏକ ଘରେ କ'ଣ କରିବା? 8ରୁ କ୍ରମାନ୍ୱୟରେ ଲେଖିବା। କେମିତି ଲେଖିବା ଦେଖନ୍ତୁ ନା, 8 6 4 2 0। ପୁଣି ଆମର ଆରମ୍ଭ ହେଇଯିବ 8 6 4 2 0। ଏଇଭଳି ଭାବରେ ଆମେ ଆଠକ ପଣିକିଆକୁ ସହଜରେ ମନେ ରଖିପାରିବା, ଲେଖିପାରିବା। ଏବଂ ଲେଖିଲା ପରେ ପିଲା ଯଦି ବାରମ୍ବାର ଲେଖିପାରୁଛି, ଯେଉଁଟାକି ଆମେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତା'ର ମନକୁ ମନ 8 ଟେବୁଲ୍ ବା ଆଠକ ପଣିକିଆ ମଧ୍ୟ ହେଇଯିବ। ଯାହାଦ୍ୱାରା କ'ଣ ହେବ ନା, ଆମେ ଘୋଷା ପଦ୍ଧତିରୁ ମୁକ୍ତ ହେଇଯିବା। ଏବଂ ଯଦି ପିଲାର ମନେ ନାହିଁ ମଧ୍ୟ ଆଠକ ପଣିକିଆ, ତ ଗୋଟେ ମିନିଟ୍ରେ ସିଏ ତାହେଲେ କ'ଣ କରିବ? ଆକୁ ଲେଖିଦେବ, ସାଙ୍ଗେ ସାଙ୍ଗେ ମନେ ପକାଇ ପାରିବ। ତ ଚାଲନ୍ତୁ, ଏହାପରେ ଆମେ 9 ଟେବୁଲକୁ ଆରମ୍ଭ କରିବା ବା 9 ନଅକ ପଣିକିଆ ଆଲୋଚନା କରିବା। ଆମେ ଚାଲନ୍ତୁ ଆରମ୍ଭ କରିବା ନଅକ ପଣିକିଆ, ଯେଉଁଠି ଆମର ଆଠକ ପଣିକିଆ ଭଳି ନଅକ ପଣିକିଆ ମଧ୍ୟ ଆହୁରି ସହଜ। କିପରି ଲେଖିବା ଏବଂ ତାକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା 9 ଟେବୁଲ୍ ବା ନଅକ ପଣିକିଆ ଆମର କିପରି ମନେ ରହିପାରୁଛି, ସେଇଟାକୁ ଆମେ ବର୍ତ୍ତମାନ ଦେଖିବା। ତ ଏଇଠି ଆମେ କ'ଣ କରିବା? ସେ 0ରୁ ଆରମ୍ଭ କରିବା, 0 1 2 ଏଇଭଳି ଭାବରେ ଆମେ ଲେଖିବା। ଦେଖିବା, 0 1 2 3 4 5 6 7 8 9। ଏଠି ଆମେ କ୍ରମାନ୍ୱୟରେ ଲେଖିଲେ। ଏଠି କ'ଣ କରିବା? ଯେମିତି 0ରୁ ଆମେ 9 ଲେଖି ଆଣିଛେ, ଏକ ଘରେ ସେଭଳି କ'ଣ କରିବା ନା, 0ରୁ ମାନେ ତଳୁ ଉପରକୁ ଆମେ ମଧ୍ୟ ଲେଖିପାରିବା, କାଉଣ୍ଟ ଡାଉନ୍ କରିପାରିବା। 0, ତାପରେ ଆସିବ 1 2 3 4 5 6 7 8, ତାପରେ ଆସିଲା 9। ଏଇଭଳି ଭାବରେ ଆମେ ନଅକ ପଣିକାକୁ ଅତି ସହଜରେ ଲେଖିପାରିବା ବା ମନେ ପକାଇ ପାରିବା। ତ ଏଠି ଦେଖନ୍ତୁ, ଆଉ ଥରେ ମୁଁ ମଧ୍ୟ ତାକୁ ଲେଖିଦେଇକି ଆଉ ଥରେ ଦେଖନ୍ତୁ, ତାକୁ ଲେଖି ଆସିବି। ସୂତ୍ରଟି ହେଲା 0 1 2 3 4 5 6 7 8 9। ପୁଣି ତଳ ଆଡ଼ୁ ଆମେ କ୍ରମାନ୍ୱୟରେ ଲେଖିନେବା 0 1 2 3 4 5 6 7 8 9। ତ ତ ଦେଖିଦେବା ଏଥର। 9 କେ 9, 9 ଦୁଗୁଣି 18, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଚଉକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶରେ 90। ଏହିପରି ଭାବରେ ଆମେ 8 ଆଉ 9 ଟେବୁଲକୁ ଖୁବ୍ ସହଜରେ ମନେ ରଖିପାରିବା ଏବଂ ଆମର ଆବଶ୍ୟକ ସମୟରେ କାମରେ ଆସିବ। ଯଦି ଏହିପରି ନୂଆ ନୂଆ ତଥ୍ୟ ଅନୁଯାୟୀ ଆମେ ପିଲାମାନଙ୍କୁ ଶିକ୍ଷାଦାନରେ ସାମିଲ କରିବା, ତ ତାହେଲେ ସେମାନଙ୍କର ଗଣିତ ପ୍ରତି ନିହାତି ଭାବରେ ଆଗ୍ରହ ଜନ୍ମିବ। ଏବଂ ଯେଉଁ ଗୋଟେ ପିଲାମାନଙ୍କ, ଛୋଟ ପିଲାମାନଙ୍କ ମନରେ ଭୟ ଥାଏ ସବୁବେଳେ ପଣିକିଆ ଘୋଷିବା ଘୋଷିବା, ଘୋଷିଥିବେ, ପୁଣି କିଛି ଦିନ ପରେ ମନେ ରହିଯିବ, ଭୁଲିଯିବେ, ପୁଣି ସାର୍ ଆବଶ୍ୟକ ସମୟରେ ଗୁଣନ କରିବା ସମୟରେ ପୁଣି ମନେ ପଡ଼େନି। କିନ୍ତୁ ଯଦି ଏଇ କୌଶଳଟି ଆମେ କ'ଣ କରିବା, ମନେ ରଖିଥିବା, ପିଲାମାନଙ୍କୁ ଶିଖେଇଥିବା, ତ ସେମାନେ କ'ଣ କରିବେ, ସହଜରେ 8 ଟେବୁଲ୍ ଆଉ 9 ଟେବୁଲ୍, 8 9 ପଣିକିଆ ଆରାମସେ ଲେଖିଦେଇପାରିବେ ଏବଂ ଗୁଣନ ସମୟରେ ତାଙ୍କର ଆବଶ୍ୟକ ହେବ। ଏବଂ ସେମାନେ ଗଣିତ ପ୍ରତି ଯେଉଁ ମୂଳରୁ ଗୋଟେ ଧାରଣା ଥାଏ, ଗଣିତ ବିଷୟ କଷ୍ଟ ଆଉ ଗଣିତରେ ମୋର କମ୍ ନମ୍ବର ରହୁଛି, ଏଇଟା ତାଙ୍କର ଦୂରୀଭୂତ ହେବ। ଏବଂ ବିଭିନ୍ନ କୌଶଳ ସାହାଯ୍ୟରେ ସେମାନେ ଶିକ୍ଷା ଲାଭ କଲେ ନିଶ୍ଚିତ ଭାବରେ ତାଙ୍କର ଉଚ୍ଚତର ଶିକ୍ଷା କ୍ଷେତ୍ରରେ କାମରେ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗଣିତର ନୂଆ ନୂଆ କୌଶଳ ବିଷୟରେ ଜାଣିବେ ଓ ପାଇପାରିବେ। ଏବଂ ଆପଣ ମୋର ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.